ଦୁବାଇରୁ ଓଡ଼ିଶା ଆସିବ ବିମାନ। ବିମାନ ବନ୍ଦରରେ ସ୍କ୍ରିନିଂ ଟେଷ୍ଟିଂ କରାଯିବ। ଗର୍ଭବତୀ, ଶିଶୁ, ଦିବ୍ୟାଙ୍ଗଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଭଳି ଭାବେ ସ୍ଥିତି ରହିଛି, ଦୁବାଇରୁ ପ୍ଲେନ୍ ଆସିବା ପରେ ଦୁବାଇରୁ ପ୍ଲେନ୍ ଆସୁଛନ୍ତି ପ୍ରବାସୀ ଏବଂ ସେମାନଙ୍କର ଏଠି କ'ଣ ବ୍ୟବସ୍ଥା କରାଯିବ। ଦୁବାଇରୁ ଭୁବନେଶ୍ୱର ଆସି ପହଞ୍ଚିବ ସ୍ୱତନ୍ତ୍ର ବିମାନ। ବିଦେଶରେ ଫସିଥିବା ଭାରତୀୟଙ୍କୁ ଆଣିବା ଲାଗି ବନ୍ଦେ ଭାରତ ମିଶନ ଆରମ୍ଭ ହୋଇଛି। ଯାତ୍ରୀଙ୍କ ଆଗମନ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାତ୍ରୀ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ ଚେକିଂ କରାଯିବ। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ, ବିମାନ ବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ର ଅଧିକାରୀମାନେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଞ୍ଚଳିକ ଅଧିକାରୀ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ବିମାନ ସିଧାସଳଖ ଦୁବାଇରୁ ଓଡ଼ିଶା ଆସୁଛି। ଓଡ଼ିଶା ଫେରିବା ପାଇଁ 300ରୁ ଅଧିକ ଓଡ଼ିଆ ପଞ୍ଜୀକରଣ କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 179 ଜଣ ଓଡ଼ିଆ ଭୁବନେଶ୍ୱର ଫେରିବେ। ଗର୍ଭବତୀ ମହିଳା, ବୃଦ୍ଧ, ଶିଶୁ ଏବଂ ଦିବ୍ୟାଙ୍ଗଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦିଆଯାଇଛି। ସେମାନଙ୍କୁ ପ୍ରଥମେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର ପାଇଁ ଦୁବାଇରୁ ସିଧାସଳଖ ବିମାନ ଓଡ଼ିଶା ଆସୁଛି। ଭାରତୀୟଙ୍କୁ ଆଣିବା ଲାଗି ବନ୍ଦେ ଭାରତ ମିଶନ ଆରମ୍ଭ ହୋଇଛି ଏବଂ ଯାହା ଆଧାରରେ ଦୁବାଇରୁ ଯେଉଁ ଓଡ଼ିଆ ରହୁଛନ୍ତି ସେଠି, ସେମାନଙ୍କୁ ଫେରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 179 ଜଣ ଓଡ଼ିଆ ଭୁବନେଶ୍ୱର ଫେରିବେ। ଲକଡାଉନ କଟକଣା ମଧ୍ୟରେ ଆସନ୍ତାକାଲି ଦୁବାଇରୁ ଭୁବନେଶ୍ୱର ଆସି ପହଞ୍ଚିବ ସ୍ୱତନ୍ତ୍ର ବିମାନ। ବିଦେଶରେ ଫସିଥିବା ଭାରତୀୟଙ୍କୁ ଆଣିବା ଲାଗି ଆରମ୍ଭ ହୋଇଛି ବନ୍ଦେ ଭାରତ ମିଶନ। ଯାତ୍ରୀଙ୍କ ଆଗମନ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାତ୍ରୀ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ କରାଯିବ, ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ, ବିମାନ ବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ର ଉଚ୍ଚ ଅଧିକାରୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଞ୍ଚଳିକ ଅଧିକାରୀ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ବିମାନ ସିଧାସଳଖ ଦୁବାଇରୁ ଓଡ଼ିଶା ଆସୁଛି। ଓଡ଼ିଶା ଫେରିବା ପାଇଁ 300ରୁ ଅଧିକ ଓଡ଼ିଆ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 179 ଜଣ ଓଡ଼ିଆ ଭୁବନେଶ୍ୱର ଫେରିବେ। ଗର୍ଭବତୀ ମହିଳା, ବୃଦ୍ଧ, ଶିଶୁ ଏବଂ ଦିବ୍ୟାଙ୍ଗ ଏମାନଙ୍କୁ ପ୍ରାଥମିକ ଭାବେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦିଆଯାଇଛି ଏବଂ ସେମାନେ ପ୍ରଥମ ପର୍ଯ୍ୟାୟରେ ହିଁ ଭୁବନେଶ୍ୱର ଫେରୁଛନ୍ତି, ଓଡ଼ିଶା ଫେରୁଛନ୍ତି ଦୁବାଇରୁ। ଯେ ଦୁବାଇରୁ ଓଡ଼ିଶାକୁ ବିମାନ ଆସିବ ଏବଂ ଆସନ୍ତାକାଲି ଏ ବିମାନ ଦୁବାଇରୁ ଭୁବନେଶ୍ୱର ଅଭିମୁଖେ ଆସିବ। ଏଥିରେ 179 ଜଣ ଓଡ଼ିଆ ଫେରୁଛନ୍ତି ଭୁବନେଶ୍ୱରକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମୀର ହୋତା ରହିଛନ୍ତି ମୋର ସହଯୋଗୀ। ସମୀର, କ'ଣ ଅପଡେଟ୍ ଆପଣଙ୍କ ପାଖରେ ଏ ଖବରକୁ ନେଇ?
ଦେଖନ୍ତୁ ମନୋଜ, ଯେତିକି ବେଳଠୁ ଲକଡାଉନ ଆରମ୍ଭ ହେଲା, ମାନେ ଆମେ ଦେଖିବା କେବଳ ଭାରତ ନୁହଁ, ପୁରା ବିଶ୍ୱ ଏଇ ଯୋଉ ପ୍ୟାଣ୍ଡେମିକ ପାଇଁ ତ୍ରସ୍ତ ଅଛି। ଏବଂ ଆମେ ଦେଖିବା ଯଦି ଦୁବାଇ କହିବା, ନ୍ୟୁଜିଲାଣ୍ଡ କହିବା, ଆମେରିକା କହିବା, ଯୋଉଠି ବି କହିବା, ସବୁ ଜାଗାରେ ଏଇ ପ୍ୟାଣ୍ଡେମିକକୁ ମୁକାବିଲା କରିବା ପାଇଁ ଲକଡାଉନ ଆଉ ସାମାଜିକ ଦୂରତ୍ୱ ହିଁ ଗୋଟିଏ ଯାହା କୁହାଯାଉଛି ସାଧନ, ଯୋଉ ୟା ବଳରେ ହିଁ ଏଇ ପ୍ୟାଣ୍ଡେମିକକୁ ରୋକା ଯାଇପାରିବ। ତ ଏଇ କ୍ରମରେ ଦୁବାଇରେ ମଧ୍ୟ ଲକଡାଉନ ପାଖାପାଖି 2 ମାସ ହେଲା ଦୁବାଇରେ ମଧ୍ୟ ଲକଡାଉନ ହେଇଛି। ଏବଂ ଯେତିକି ବେଳେ ଆମେ ଜାଣୁଛୁ ଯେ ଭାରତରୁ ବିଭିନ୍ନ ସଂସ୍ଥାରେ କାମ କରିବା ପାଇଁ ଦୁବାଇକୁ ବହୁ ସଂଖ୍ୟାରେ ଭାରତୀୟ ଯାଆନ୍ତି ଏବଂ ସେମାନଙ୍କ ଭିତରେ ଓଡ଼ିଆଙ୍କ ସଂଖ୍ୟା ବି ଯଥେଷ୍ଟ ଅଧିକ ଅଛି। ତ ଯେତିକି ବେଳେ ଦୁବାଇରେ ଲକଡାଉନ ହେଲା, ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେତିକି ବିମାନ ସବୁ ବନ୍ଦ ହେଇଗଲା। ଯୋଉମାନେ ଯାଇଥିଲେ ବା ଯୋଉମାନେ ସେଠି କାମ କରୁଥିଲେ ଫେରି ପାରୁନାହାନ୍ତି, ସେମାନେ ସେଠି ରହିଯାଇଥିଲେ, ସେମାନେ ଆସିପାରୁନଥିଲେ। ତେବେ କିଛି ଦିନ ପୂର୍ବରୁ ଯେମିତିକି ବନ୍ଦେ ଭାରତ ମିଶନ ଷ୍ଟାର୍ଟ କରାହେଲା କେନ୍ଦ୍ର ସରକାରଙ୍କ ତରଫରୁ, ତ ଏଇ କ୍ରମରେ ସେଠୁ ଗୋଟିଏ ବିମାନ ଆସନ୍ତା କାଲି 11ଟାରେ ସାରଜା ଏୟାରପୋର୍ଟରୁ ବାହାରିବ, ଯୋଉଥିରେ କି ପାଖାପାଖି 179 ଜଣ ଯାତ୍ରୀଙ୍କୁ ନେଇକି ସେଇ ବିମାନ ଆସିବ। ଏବଂ ଆମେ ୟାକୁ କହିପାରିବା ଏହା ଏକ ଐତିହାସିକ ବିମାନ। ଏଥିପାଇଁ ଆମେ ଏହାକୁ ଐତିହାସିକ, ହୁଏତ ଏଇଟା ଏଭାକୁଏସନ ଫ୍ଲାଇଟ୍, କିନ୍ତୁ ପ୍ରଥମ ଥର କରି ଦୁବାଇରୁ କୌଣସି ଏକ ବିମାନ ଡାଇରେକ୍ଟ ଲ୍ୟାଣ୍ଡ କରିବ ଭୁବନେଶ୍ୱରରେ, ଯୋଉଟା କି କୋଉଠି ନା କୋଉଠି ସେଠି ଫସିଥିବା ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଆଶ୍ୱସ୍ତିର କଥା ଏବଂ ତାଙ୍କ ପରିବାର ପାଇଁ ମଧ୍ୟ ବହୁତ ଆଶ୍ୱସ୍ତିର କଥା ଯେ ଏତେ ଦିନ ପରେ ସେମାନେ ଯୋଉ ଆଶା ହରାଇ ବସିଥିଲେ ଯେ ଆଉ ଫେରି ପାରିବେନି କିମ୍ବା ଯଦି ସେଠି ରହିଯାଉଛନ୍ତି ତାଙ୍କ ପ୍ରିୟଜନଙ୍କ ସହିତ ତାଙ୍କର କଣ୍ଟାକ୍ଟ କିଛି ହେଇପାରୁନି, ସେମାନେ ଫେରି ପାରିବେ। ଏବଂ ଏହା ଆମେ କୋଉଠି ନା କୋଉଠି କହିପାରିବା କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ, ବିଶେଷ କରି ଆମେ ଯେତିକି ବେଳେ କଥା ହଉଥିଲୁ ସେଠି ଫସିଥିବା ଓଡ଼ିଆଙ୍କ ସହ, ସେମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଭିଲ ଏଭିଏସନ ମିନିଷ୍ଟ୍ରିକୁ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି। କାରଣ ବନ୍ଦେ ଭାରତ ମିଶନ ଯୋଉ ଆରମ୍ଭ ହେଲା, ୟା ଫଳରେ ସେମାନେ ଆସିପାରୁଛନ୍ତି। ଏବଂ ଏଇ ଯୋଉ ଫ୍ଲାଇଟ୍ ଅଛି, ଏ ଫ୍ଲାଇଟ୍ ଆସନ୍ତାକାଲି 11ଟାରେ ବାହାରିବ ସାରଜାରୁ ଏବଂ ଭୁବନେଶ୍ୱରରେ କିଛି ଘଣ୍ଟା ପରେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବ। ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ପରେ ମଧ୍ୟ ସେମାନଙ୍କୁ, ଯୋଉ ଯାତ୍ରୀ ଆସିଥିବେ ସେମାନଙ୍କୁ ପ୍ରପର ସ୍କ୍ରିନିଂ କରାହେବ ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି ସେ ଅନୁସାରେ ସେମାନଙ୍କୁ ବାହାରକୁ ଅଣାଯିବ। ମନୋଜ।
ସମୀର, 300ରୁ ଅଧିକ ଓଡ଼ିଆ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 179 ଜଣ ଓଡ଼ିଆ ଭୁବନେଶ୍ୱର ଫେରୁଛନ୍ତି, ଅନ୍ୟମାନେ କେବେ ଫେରିବେ?
ଦେଖନ୍ତୁ ମନୋଜ, ଯାହା ଆମ ପାଖକୁ ଏବେ ଅପଡେଟ୍ ଆସୁଛି, 300 ପାଖାପାଖି ଯୋଉ ଇଣ୍ଡିଆନ କନସୁଲେଟ ଅଛି ଦୁବାଇରେ, ସେଠି ଓଡ଼ିଆ ପଞ୍ଜୀକରଣ କରିଛନ୍ତି ଏବଂ ସମୁଦାୟ ଯଦି ଭାରତୀୟ କହିବା, ପାଖାପାଖି 8ରୁ 9 ହଜାର ଭାରତୀୟ ସେଠି ପଞ୍ଜୀକରଣ କରିସାରିଛନ୍ତି। ଏବଂ କିଛି ଫ୍ଲାଇଟ୍ ଆସି ମଧ୍ୟ, କୋଚିକୁ ଗୋଟେ ଫ୍ଲାଇଟ୍ ଆସି ସାରିଛି, ମୁମ୍ବାଇକୁ ଗୋଟେ, ଦିଲ୍ଲୀକୁ ଗୋଟେ ଫ୍ଲାଇଟ୍ ଆସି ସାରିଛି ଏବଂ ଏହା ସହ ମେ 26 ପରେ ଆଉ ଗୋଟେ ଫ୍ଲାଇଟ୍ ଓଡ଼ିଆଙ୍କୁ ନେଇକି ଭୁବନେଶ୍ୱର ଆସିବାର ଯାହା ସିଡ୍ୟୁଲ ରହିଛି। ମନୋଜ।
ବିଲକୁଲ, ସମୀର ହୋତା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପ୍ରାଥମିକ ଭାବେ 179 ଜଣ ଓଡ଼ିଆ ଭୁବନେଶ୍ୱର ଫେରୁଛନ୍ତି। ବିଦେଶରେ ଫସିଥିବା ଭାରତୀୟଙ୍କୁ ଆଣିବା ଲାଗି ଭାରତ ସରକାର ଯେଉଁ ବନ୍ଦେ ଭାରତ ମିଶନ କରିଛନ୍ତି, ତାରି ଆଧାରରେ ଏମାନେ ଦୁବାଇରୁ ଭୁବନେଶ୍ୱର ଅଭିମୁଖେ ଫେରୁଛନ୍ତି ଏବଂ ପ୍ରାଥମିକତା ଦିଆଯାଇଛି ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ଶିଶୁ ଏବଂ ଦିବ୍ୟାଙ୍ଗ, ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦିଆଯାଇଛି। ଏମାନଙ୍କୁ ଫେରିବା ପାଇଁ ଅନୁମତି ମିଳିଛି। ପାଖାପାଖି 300ରୁ ଅଧିକ ଓଡ଼ିଆ ପଞ୍ଜୀକରଣ କରିଛନ୍ତି। ପ୍ରଥମ 300ରୁ ଅଧିକ ଓଡ଼ିଆଙ୍କ ଭିତରୁ 179 ଜଣ ପ୍ରଥମେ ଏଇ ଆସିବେ ଭୁବନେଶ୍ୱରକୁ। ପ୍ରଥମ ଥର ପାଇଁ କୌଣସି ବିମାନ ସିଧାସଳଖ ଦୁବାଇରୁ ଓଡ଼ିଶା ଆସୁଛି ଏବଂ ଏହା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ, ବିମାନ ବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ର ଉଚ୍ଚ ଅଧିକାରୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଞ୍ଚଳିକ ଅଧିକାରୀ ମଧ୍ୟ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି।